ଆଜି ବିଶ୍ୱକପ୍ରେ ପ୍ରଥମ ସେମିଫାଇନାଲ। ମୁମ୍ବାଇରେ ହେବ ବିଗ୍ ଫାଇଟ୍। ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ୱାଙ୍ଖଡ଼େରେ ଦିନ 2ଟାରୁ ମ୍ୟାଚ୍। 2019ର ପ୍ରତିଶୋଧ ନେବା ଲକ୍ଷ୍ୟରେ ଭାରତ। ସବୁ ଲିଗ୍ ମ୍ୟାଚ୍ ଜିତି ଶକ୍ତିଶାଳୀ ରହିଛି ଟିମ୍ ଇଣ୍ଡିଆ। ମୁକାବିଲା ପାଇଁ ନ୍ୟୁଜିଲାଣ୍ଡ ବି ପ୍ରସ୍ତୁତ। ନବୀନ ଓଡ଼ିଶାରେ ମାଙ୍କୁ ନୂଆ ପରିଚୟ। ହାଣ୍ଡିଶାଳର ଏରୁଣ୍ଡି ଡେଇଁ ବିଦେଶ ଯାଉଛନ୍ତି ମିଶନ ଶକ୍ତି ମା। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଦୁବାଇ ଯିବେ 35 ଜଣ ମିଶନ ଶକ୍ତି ସଦସ୍ୟା। କରାଯିବ ମିଲେଟ୍ ଉତ୍ପାଦ ଓ ମିଶନ ଶକ୍ତି ଉତ୍ପାଦର ଶୋକେସିଂ। ସୁଯୋଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା। ଉତ୍ତରକାଶୀ ଟନେଲ ଟ୍ରାଜେଡିର କେତେବେଳେ ହେବ ଅନ୍ତ? 72 ଘଣ୍ଟାର ନନ୍ଷ୍ଟପ୍ ଅପରେସନ ପରେ ବି ଶ୍ରମିକ ହୋଇପାରୁନାହାନ୍ତି ଉଦ୍ଧାର। ଟ୍ରେଞ୍ଚଲେସ୍ ଟେକ୍ନିକ୍ ପଦ୍ଧତିରେ ଷ୍ଟିଲ୍ ପାଇପ୍ ହିଁ ଶେଷ ଭରସା। ଜାତୀୟ ରାଜପଥ କର୍ତ୍ତୃପକ୍ଷ, ରେଳ ବିକାଶ ନିଗମ ସମେତ ବହୁ ବିଭାଗର ବିଶେଷଜ୍ଞ ସାମିଲ। ଆଜି ଦୁଇ ସୁପର ପାୱାର ମୁଖ୍ୟଙ୍କ ଭେଟଘାଟ। ଟ୍ରାନ୍ସଫ୍ରାନ୍ସିସ୍କୋରେ ଆପେକ୍ ସମ୍ମିଳନୀରେ ପରସ୍ପରକୁ ଭେଟିବେ ଆମେରିକା ରାଷ୍ଟ୍ରପତି ବାଇଡେନ୍ ଓ ଚୀନ ରାଷ୍ଟ୍ରପତି ଜିନପିଙ୍ଗ। ମଧ୍ୟପ୍ରାଚ୍ୟ ଯୁଦ୍ଧ, ତାଇୱାନ, ବାଣିଜ୍ୟ, ଦ୍ୱିପାକ୍ଷିକ ସମ୍ପର୍କ ନେଇ ହୋଇପାରେ ଆଲୋଚନା। ଇଲେକ୍ଟୋରାଲ ବଣ୍ଡ ପ୍ରସଙ୍ଗ ଆଜି ଅପରାହ୍ନ 5ଟା ସୁଦ୍ଧା ଜଉମୁଦ ଲଫାଫାରେ ତଥ୍ୟ ଦାଖଲ କରିବେ ସମସ୍ତ ରାଜନୈତିକ ଦଳ। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଉଲ୍ଲେଖ କରିବେ ପାଣ୍ଠିର ଉତ୍ସ। ଇସିଙ୍କୁ ନିର୍ଦ୍ଦେଶ ଦେଇଥିଲେ 5 ଜଣିଆ ଖଣ୍ଡପୀଠ। ପ୍ରବଳ ବର୍ଷାରେ ବେହାଲ ତାମିଲନାଡୁ। ରାଜଧାନୀ ଚେନ୍ନାଇରେ ଲହଡ଼ି ମାରୁଛି ପାଣି। ଆଜି ଲାଗି ଛୁଟି ଘୋଷଣା କଲେ ଜିଲ୍ଲାପାଳ। ଜନଜୀବନ ପ୍ରଭାବିତ, ଯାନବାହନ ଚଳାଚଳ ବ୍ୟାହତ। ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ପୁଡୁଚେରୀରେ ବି ସ୍ଥିତି ଗମ୍ଭୀର। ଆଜି ଅବପାତରେ ପରିଣତ ହେବ ଲଘୁଚାପ। ରାଜ୍ୟରେ ପାଗରେ ପରିବର୍ତ୍ତନ ଆସିବ। କାଲି ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆଇଏମ୍ଡିର ଅରେଞ୍ଜ ଆଲର୍ଟ। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ 200 ମିଲିମିଟର ଯାଏଁ ବର୍ଷା ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା, ଚାଷୀଙ୍କୁ ସତର୍କତା ଜାରି।